ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ କେବେ ଶୁଣିଛନ୍ତି କେଉଁ ମନ୍ଦିରରେ 33 କୋଟି ଦେବତା ଅଛନ୍ତି ବୋଲି? ତ ଆଜି ଆମେ ସେମିତି ଗୋଟେ ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଫ୍ରେଣ୍ଡସ୍, ଏଇ ମନ୍ଦିରଟା ନୟାଗଡ଼ ଜିଲ୍ଲାର ମଦ୍ରାଜପୁର ଗ୍ରାମରେ ଅବସ୍ଥିତ। ଆଉ ଏଇ ମନ୍ଦିରଟିର ନାଁ ହେଉଛି ମୁଣ୍ଡିଆ ହନୁମାନ। ତ ଚାଲନ୍ତୁ ଯିବା ଆଉ ବଜରଙ୍ଗବଲୀଙ୍କୁ ଦର୍ଶନ କରିବା। କ'ଣ କହୁଛନ୍ତି? ଜୟ ବଜରଙ୍ଗବଲି। ଭାଇ, ଆମେ ବର୍ତ୍ତମାନ ପାଖାପାଖି ଆଇଲୁ ମନ୍ଦିର ପାଖକୁ। ଆପଣ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ରୁହନ୍ତୁ, ପୁରା ମନ୍ଦିରକୁ ଆପଣ ପୁରା ଭିଡ଼ିଓରେ ହିଁ ଦେଖିଦେବେ। ଆଉ ତାପରେ ତ ନିହାତି ଆପଣଙ୍କ ଇଚ୍ଛା ହେବ ଆସିବାକୁ, କାରଣ ଏମିତି ଜାଗା ବୁଲିବାକୁ ତ ଭାଇ ଗୋଟେ ଅଲଗା ତା'ର ମଜା ଅଲଗା ଥାଏ। ତ ଭାଇ, ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆମ ସୋନୁ ଭାଇ ଟିକେ ହାଲିଆ ହେଇଯାଇଛନ୍ତି ଗାଡ଼ି ଚଲେଇକି, ଫିର୍ ବି ସେ ରେଡ଼ି ହେଇଗଲେ, ଦର୍ଶନ କରିବାକୁ ଯିବା ଆମେ। ଆଉ ଭାଇ, ତଳ ଜାଗା ଆପଣ ଦେଖୁଥିବେ, ତଳ ପୁରା ମାନେ ଖାଲି ଜାଗା, ପୁରା ଶାନ୍ତ ଜାଗା, ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଖୋଳଟା କାଟିଦଉନ। ବ୍ୟାଟେରୀଟା ଯୋଉ।
ଆଉ ଭାଇ, ଆମ ରିସର୍ଚ୍ଚ ଜଣାପଡ଼ୁଛି ଏଠି ଗହଳି ହୁଏ, ଖାସ କରିକି ଆମର କାର୍ତ୍ତିକ ପୂର୍ଣ୍ଣିମା, ନୂଆବର୍ଷ ଏଠି ବହୁତ ମାତ୍ରାରେ ଗହଳି ହୁଏ। ଆଉ ବହୁତ ସାରା ଚାରିଆଡ଼ୁ ଲୋକ ଆସନ୍ତି। ଆପଣ ଦେଖିପାରୁଥିବେ ଜାଗାଟା ଏତେ ମାନେ କାମ୍ ପ୍ଲେସ୍ ଅଛି। ମାନେ ଯେଉଁମାନେ ଟାଉନରେ ଟିକେ ରହୁଥିବେ ଭାଇ, ଆମର କଟକ ହେଇଗଲା, ଭୁବନେଶ୍ୱର ହେଇଗଲା, ସେମାନଙ୍କୁ ଏ ଜାଗାଟା ସ୍ୱର୍ଗ ଭଳିଆ ଲାଗିବ ପୁରା। କାହିଁକିନା ଏଠି ଯେଉଁ ଶାନ୍ତ ପରିବେଶ, ଉଫ୍, ଅଲଗା ପ୍ରକାର ଭାଇ ଫ୍ଲେଭର୍ ଆସିଯାଉଛି ଏରିଆର। ତାପରେ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା, ମୁଁ ଆପଣଙ୍କୁ ବୁଲେଇ ଗୋଲ କରିକି ରାଉଣ୍ଡ ମାରିକି ଦେଖେଇଦେଲି ଚାରିପଟ। ଆଉ ମୋତେ ଲାଗୁଛି କାହିଁ ଟିକେ ଦେଖିବାକୁ ପଡ଼ୁନି। ଗୋଟେ ସେକେଣ୍ଡ, ଆରେ ଭାଇ ମୋର ସେଠି ଗୋଟେ ଛୋଟ ମନ୍ଦିରଟେ ଅଛି ମାଆଙ୍କର। ତ ଭାଇ ଦେଖିପାରୁଥିବେ, ଏଇଟା ମାଆଙ୍କର ଗୋଟେ ଛୋଟ ମନ୍ଦିରଟେ ବି ତଳେ ଅଛି।
ଫ୍ରେଣ୍ଡସ୍, ଏଇଟା ତାରିଣୀ ମାଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ।
ଆଉ ବହୁତ ସୁନ୍ଦର ମନ୍ଦିରଟେ ହେଇଛି ରେ ଭାଇ, ବିଶ୍ୱାସ କର ବଢ଼ିଆ ଲାଗୁଛି। ଗୋଟେ ପୁରା ଅସୁର ମୁହଁରେ ଗୁଫା ତିଆରି ହେଇକି ଗୋଟେ ବଢ଼ିଆ ଲାଗୁଛି। ଆପଣ ଆସିଲେ ନିହାତି ଏଇଟା ଦେଖନ୍ତୁ, ବଢ଼ିଆ ଲାଗିଲା ମନ୍ଦିରଟା ମୋତେ ବି ଦେଖିବାକୁ। ତ ତଳେ ଏତେ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି, ତ ଉପରେ ତ ଭାଇ ମନ୍ଦିର ଆହୁରି ସୁନ୍ଦର ଥିବ। ଫ୍ରେଣ୍ଡସ୍, ଏଇଟା ସିଡ଼ି ରାସ୍ତାଟା, ଏଇପଟେ ଆମେ ଚାଲିକି ଯାଇପାରିବା, ବଟ୍ ସେପଟେ ଗୋଟେ ଗାଡ଼ି ଯିବା ପାଇଁ ବି ରାସ୍ତା ଅଛି, ଯେଉଁପଟେ ଆମେ ବାଇକ୍କୁ ନେଇକି ଯାଇପାରିବା। ତ ଆମର ତ ଗାଡ଼ି ଅଛି, ତ ଆମେ ଚେଷ୍ଟା କରୁଛୁ ସେପଟେ ଯିବାକୁ। ଆପଣ ସିଡ଼ିରେ ଚାଲିକି ଯାଇପାରିବେ, ଗାଡ଼ି ବି ଏପଟେ ତଳେ ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ସିଡ଼ି ପଟେ ତ ଗଲେ, ବଟ୍ ରାସ୍ତା ପଟେ ଯିବା ପାଇଁ ରାସ୍ତାଟା ଆମେ ଆପଣଙ୍କୁ ଦେଖାଉଛୁ, ଚାଲନ୍ତୁ ଆମ ସହିତ। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣ ଯେମିତି ଦେଖିପାରିବେ ରାସ୍ତାଟା ପୁରା ସିଧା ରୋଡ଼। ଏପଟୁ ପୁରା ଏମିତି ମନ୍ଦିରଠୁ କ୍ରସ୍ କରିକି ସିଧା ଚାଲିବେ। ସିଧା ଗଲେ ଆଗକୁ ଆପଣଙ୍କୁ ପଡ଼ିବ ଲେଫ୍ଟ ଟର୍ନ, ସେଇଠୁ ଆପଣ ଯାଇକି ପାହାଡ଼ ଉପରେ ଉପରେ ରାସ୍ତା ହେଇଛି, ଯେଉଁଥିରେ ଆପଣ ଗାଡ଼ିକି ନେଇକି ଯାଇପାରିବେ ଆପଣଙ୍କର। ଚାଲନ୍ତୁ, ଆପଣ ଆସିବେ ମନ୍ଦିରକୁ କ୍ରସ୍ କରିକି ଆସିଲେ, ଯଦି ପାହାଚରେ ନ ଯାଇକି ଗାଡ଼ି ନେଇକି ଯିବାକୁ ଚାହୁଁଛନ୍ତି ତାହେଲେ ଏଇ ରାସ୍ତାଟା ଆପଣଙ୍କ ପାଇଁ, ନାଇଁ ତ ପାହାଚରେ ଆପଣ ଯାଇପାରିବେ। ଆପଣ ଯେଉଁ ମିଶନ ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ଏସବୁ କ୍ରସ୍ କଲା ପରେ ଦେଖନ୍ତୁ ସ୍ଲୋ କର, ଏଇଠି ଦେଖିବେ, ସ୍ଲୋ କରିଦେଇ ଗାଡ଼ିଟାକୁ ଦେଖିଦେବେ। ଏଇଠି ଦେଖନ୍ତୁ ଗୋଟେ ରାସ୍ତା ଅଛି ଲେଫ୍ଟକୁ, ଏଇଠି ଉପରେ ଲେଖା ହେଇଛି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଆପଣ ଦେଖିପାରୁଥିବେ। ଆଉ ମୁଣ୍ଡିଆ ହନୁମାନ ପୀଠକୁ ଘାଟିକୁ ରାସ୍ତା, ଏଠି ବି ଲେଖା ହେଇଛି ଘାଟିକୁ ରାସ୍ତା ବୋଲି। ଏଇପଟେ ଆପଣ ଚଢ଼ିବେ, ବାସ୍। ଏଇଠୁ ଆପଣ ବର୍ତ୍ତମାନ ଗାଡ଼ି ନେଇକି ବହୁତ ବଢ଼ିଆ ରାସ୍ତା ଭାଇ, ଆରାମରେ ଆପଣ ମାନେ ଯାଇପାରିବେ। ରାସ୍ତା ବହୁତ ଭଲ ଅଛି, କିଛି ଖରାପ ରାସ୍ତା ନାହିଁ। ଆପଣ ଗାଡ଼ି ବାଇକ୍ ହେଇଗଲା, କାର୍ ହେଇଗଲା, ଆପଣ ଆରାମରେ ନେଇକି ଯାଇପାରିବେ। ବାସ୍ ମୁଣ୍ଡିଆଟା ତ ଟିକେ ଆପଣ ଗାଡ଼ିଟା ନେଲା ବେଳକୁ ପ୍ରୋବ୍ଲେମ୍ ହେଇପାରେ, ନହେଲେ ରାସ୍ତା ବହୁତ ଭଲ ଅଛି, ଆପଣ ଆରାମସେ ଯାଇପାରିବେ। ବଢ଼ିଆ ସୁନ୍ଦର ଭାବେ ଦୁଇ କଡ଼କୁ ସଫା କରାହେଇଛି, ଦୁଇ ସାଇଡ଼୍ ବି ବହୁତ ସଫା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିପାରୁଥିବେ ଗାଡ଼ି ଆମର ଭାଇ ଗୋଟେ ଏକ ନମ୍ବର ଗିୟରରେ ଟଣିବାକୁ ପଡ଼ିଲା ଆମକୁ, ଟୋଟାଲ୍ ଟଣିଲାନି। ଏଇଟା ଆସୁ ଆସୁ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ଉପରକୁ ନେଇ ସାରିଲା ପରେ ଆପଣଙ୍କୁ ନିହାତି ସବୁ ମନ୍ଦିର ଗୁଡ଼ିକ ଦେଖେଇବୁ। ଏଇନେ ଆମେ ଖାଲି ଗାଡ଼ିଟା ଉପରକୁ ନେଉଛୁ, ନେଇଗଲା ପରେ ଆମେ ସବୁ ଡିଟେଲ୍ ଆପଣଙ୍କୁ ଦେଖେଇବୁ। ଆଗରେ ପାର୍କ କରିଦିଅ। ହଁ, ତ ଫ୍ରେଣ୍ଡସ୍, ଆମେ ଉପରକୁ ଆସିଲେ ହେରି। ଉପରକୁ ଆସିଲା ପରେ ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ ଅଛି ଚପଲ ଷ୍ଟାଣ୍ଡ। ଆପଣ ଏଇଠି ଆରାମରେ ଅବିକା ଟାଇମ୍ ତ ଏଠି ଫ୍ରି ଅଫ୍ କଷ୍ଟରେ ଥିବ ଏସବୁ ଜିନିଷ, କାହିଁ ଏତେ କେହି ନାହାନ୍ତି। ତ ଆଗକୁ ଯାଇକି ବୋଧେ ପର୍ବପର୍ବାଣି ଟାଇମ୍ରେ I think ଗହଳି ହେଲେ ଷ୍ଟାଣ୍ଡର ଚାର୍ଜେସ୍ କିଛି ରହିପାରେ, ସେଇଟା ତ ମୁଁ ଜାଣିନି। ବଟ୍ ଅବିକା ଟାଇମ୍ ପାଇଁ ଚପଲ ଷ୍ଟାଣ୍ଡ ଏଇଠି ଆପଣ ଦେଖିପାରୁଥିବେ, ପୁରା ମନ୍ଦିର ସାଇଡ଼୍ରେ ହିଁ, ଏଠି ପୁରା କାନ୍ଥ ସାଇଡ଼୍ରେ ଅଛି। ଆଉ ଏଠି ସବୁ ପ୍ରକାର ଜିନିଷ ହୁଏ ଭାଇ, ମାନେ ବାହାଘର, ବ୍ରତଘର ସବୁ କିଛି। ଆଉ ତା ଚାର୍ଜେସ୍ କେତେ କ'ଣ ଆପଣଙ୍କୁ ସ୍ୱତନ୍ତ୍ର ଏଠି ଲେଖି ଗୋଟେ ମାନେ ପୋଷ୍ଟର ଲଗେଇ ଦେଇଛନ୍ତି କି ନିର୍ବନ୍ଧ କାର୍ଯ୍ୟ ପାଇଁ ଆପଣଙ୍କୁ 600 ଟଙ୍କା ଦେବାକୁ ପଡ଼ିବ, ଆଉ ବିବାହ ପାଇଁ ଆପଣଙ୍କୁ 1000 ଟଙ୍କା, କଲ୍ୟାଣୀ ମଣ୍ଡପ ଯଦି କରିକି ଏଠି ମାନେ ଭୋଜି ଭାତ କରିକି ପୁରା କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି ବାହାଘରଟା, ତା ଚାର୍ଜେସ୍ ଆପଣଙ୍କୁ 500 ଟଙ୍କା ରହିବ, ମାନସିକ କାର୍ଯ୍ୟ ପାଇଁ 200 ଟଙ୍କା, ସାଂସ୍କୃତିକ କାର୍ଯ୍ୟ ପାଇଁ 500 ଟଙ୍କା। ତ ସିଏ ଆପଣ ମାନେ କନଫ୍ୟୁଜନ୍ ନାହିଁ, ଆପଣ ଆସିବେ ମାନେ ସବୁ ଲେଖା ହେଇଛି, ସବୁ ପ୍ରକାର ସୁବିଧା ଆପଣଙ୍କ ପାଇଁ କରାଯାଇଛି। ଆଉ ବାକି ରହିଲା ମନ୍ଦିର, ମନ୍ଦିର ତ ଭାଇ ଅଲଗା ପ୍ରକାର ହେଇଛି। ଯିବା ଦେଖିବା, ବଢ଼ିଆ ବଢ଼ିଆ କ୍ଲିପ୍ସ ମୁଁ ଟ୍ରାଏ କରିବି ଆପଣଙ୍କୁ ଭଲ ଲାଗିଲା ଭଳିଆ କ୍ଲିପ୍ସ ନେଲା ଭଳିଆ, ଆଉ ନିହାତି ଦେଖିବା। ଆପଣ ଏଣ୍ଟ୍ରି କରୁ କରୁ ଏଠି ଆପଣଙ୍କୁ ବାବାଙ୍କୁ ଦର୍ଶନ କରିବା ଆଗେ। ତ ସବୁ କ୍ଲିପ୍ସକୁ ଦେଖିବା। ଆପଣଙ୍କୁ ଏମିତି ବ୍ୟାକ୍ କ୍ୟାମେରା ଦେଖେଇବି ତ ଟିକେ ଭଲ ଲାଗିବ। ଯଦି ମୋ ମୁହଁ ଦେଖେଇ ଦେଖେଇବି ସେ କ୍ଲିପ୍ସକୁ ଆପଣ କ୍ଲିୟରଲି ଦେଖିପାରିବେନି କି ଆପଣ ଭଲ ତାକୁ ଫିଲ୍ କରିପାରିବେନି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ସର୍ଟ ମାନେ ଭଲ ଭଲ କ୍ଲିପ୍ରେ ନେଇ ନିହାତି ଦେଖେଇଦେବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଗକୁ ଆଉ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଜିନିଷରେ ଆମେ ଦେଖିବା। ଭିଡ଼ିଓ ଏ ଜାଗାର ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆମେ ତାକୁ ନିହାତି ବୁଲିବା ଆଉ ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପାହାଚ ଚଢ଼ିବେ, ଗୋଟେ ବହୁତ ବଢ଼ିଆ ଜିନିଷ ଏଠି ଲେଖା ହେଇଛି। ମାନେ ପାହାଚର ପ୍ରତିଟି ପାର୍ଟରେ ଗୋଟେ ଗୋଟେ ଜିନିଷ ଲେଖା ହେଇଛି କି ଆପଣଙ୍କ ମନ ଭିତରୁ ଏଇ ଜିନିଷଟାକୁ କାଢ଼ି ଦିଅନ୍ତୁ, ଯାହାଫଳରେ ଆପଣ ଭଗବାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବେ। ମାନେ ଭଗବାନଙ୍କ ଫ୍ରଣ୍ଟରେ ଯେଉଁ ପାହାଚ ଅଛି, ଏ ପାହାଚ ଚଢ଼ି ଚଢ଼ି ଆପଣ ଭଗବାନଙ୍କ ପାଖକୁ ଯିବେ ନା, ତ ପ୍ରତି ପାହାଚରେ ଆପଣଙ୍କ ମନର ଗୋଟେ ଜିନିଷ ଯେଉଁଟା ଆପଣ କାଢ଼ିଦେବା ଉଚିତ। ପ୍ରଥମେ ଅଛି ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ଶତ୍ରୁତା, ଏମିତି ପୁରା 22ଟି ପାହାଚ ଅଛି। ଆଉ 22ଟି ପାହାଚରେ କିଛି କିଛି ଲେଖା ହେଇଛି। ମାନେ ଗୋଟେ ମଣିଷ ଭିତରେ ଯେଉଁ ଜିନିଷ ମଣିଷକୁ ତଳକୁ ନିଏ ଆଉ ଖରାପ ରାସ୍ତାକୁ ନେଇଯାଏ, ସେଇ ଜିନିଷଟା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ତ ଭାଇନା
ଇଏ ହେଉଛି ମୁଣ୍ଡିଆ ହନୁମାନ ପୀଠ ତଥା ଯେତେବେଳେ ଏଇ ଜଗନ୍ନାଥ ମନ୍ଦିର ହେବାର ମୁଖ୍ୟ କାରଣ ହେଲା, ଯେତେବେଳେ ବିଦ୍ୟାପତି ଆସିଥିଲା, ନୀଳମାଧବ ଅନ୍ୱେଷଣରେ ଆସିଥିଲା କଣ୍ଟିଲୋ, ଏଇଠି ଅବସ୍ଥିତ କରିଥିଲା ବୋଲି ଏଇଠି ଜଗନ୍ନାଥ ମନ୍ଦିର କେହି କେହି କହନ୍ତି।
ଆଜ୍ଞା। ଆଜ୍ଞା।
ଏଇ ଜଗନ୍ନାଥ ହେଉଛି ଆପଣଙ୍କର ପୁରୀ ଜଗନ୍ନାଥ ଯେଉଁ ଆକୃତି ଆଉ ଯେତିକି ଏଇ ଜଗନ୍ନାଥ ହେଉଛନ୍ତି ସେତିକି। ଦେଖନ୍ତୁ, ଜଗନ୍ନାଥ ଏକା ମୂର୍ତ୍ତି।
ଆଜ୍ଞା। ଆଜ୍ଞା।
ଆଉ ଏଇ ଜଗନ୍ନାଥଙ୍କର ଆମର ଏଠି ଯେଉଁ ନୀତି, ପୁରୀ ଯେଉଁ ନୀତି ହେଉଛି, ଏଠି ବି ଆମର ସେ ନୀତି ଚାଲିଛି।
ପୁରା ପୁରୀ ଯେମିତି ନୀତି କର୍ମ ତାଙ୍କର ଥାଏ, ଏଠି ବି ସେ।
ଆଜ୍ଞା, ସବୁ ନୀତି ଚାଲିଛି।
ଆଜ୍ଞା।
ଆଉ ଏଠାର ହେଲା ମୁଖ୍ୟ ଆକର୍ଷଣ ଯେ ହେଉଛନ୍ତି ବନଦୁର୍ଗା, ଯିଏକି ଅଚ୍ୟୁତାନନ୍ଦ ବ୍ରହ୍ମଙ୍କ ମାଳିକାରେ ଲେଖିକି ଯାଇଛନ୍ତି ଯେ ଏଇ ମଦରାଜପୁର ଏଇ ମୁଣ୍ଡିଆ ହନୁମାନ ପୀଠର ଯିଏକି ଶୂନ୍ୟ ଗୁମ୍ଫା ମଧ୍ୟରେ ଏଇ କନକ ଦୁର୍ଗା ବନଦୁର୍ଗା ରହିବେ ବୋଲି ଲେଖିକି ଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ସେଇଟା ଆଜି ଲେଖିକି ଦେଇଛନ୍ତି। ସେଠି ଗୋଟେ ଟେପ୍ ରହିଛି, ଟ୍ୟାପ୍ ରହିଛି, ଦେଖିବେ। ସେ ଏଇ ମୁଣ୍ଡିଆ ହନୁମାନ ପୀଠର ମୁଖ୍ୟ ଆକର୍ଷଣ ଯେଉଁ ବନଦୁର୍ଗା ଆଉ ମାନସିକର ସେ ଗନ୍ତାଘର କହିଲେ ଚଳେ। ଆପଣ ଯେଉଁ ଏଠିକି ଆସିବା ପାଇଁ ଚାହିଁଲେ ଭୁବନେଶ୍ୱର ଯେଉଁମାନେ ଆସନ୍ତି, ଖୋର୍ଦ୍ଧା କଳାପଥର, ଖଣ୍ଡପଡ଼ା ଦେଇକି ଏଠୁ ନୀଳମାଧବ ରୋଡ଼, ଏ ମଝିରେ ମଦରାଜପୁର ପଡ଼େ।
ଆଜ୍ଞା। ଆଜ୍ଞା।
ସେ ମଦରାଜପୁର ପାଖରେ ଆମର।
ମାନେ ଆପଣ କହୁଛନ୍ତି ଆମେ ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ ନୀଳମାଧବ, ତ ନିହାତି ପ୍ରଭୁଙ୍କୁ ଏଇଠିକି ବି ଦର୍ଶନ କରିକି ଯିବା ଉଚିତ।
ନିଶ୍ଚିତ।
ଆଜ୍ଞା।
ଏଠି ଆପଣ ଏଠି ଅଛନ୍ତି ଯେଉଁ କହନ୍ତି 108 ମନ୍ଦିର, ଏଠି 108 ମନ୍ଦିର ଅଛି, 108 ଠାକୁର ଅଛନ୍ତି।
ଆଜ୍ଞା। ଏଇ ଜାଗାରେ 108 ଠାକୁର ଅବସ୍ଥିତ ଅଛନ୍ତି।
ଠାକୁର ଅଛନ୍ତି। ଯେଉଁ ଠାକୁର ଚାହିଁବେ ଆପଣମାନେ ସେଇ ଠାକୁର ଦେଖିପାରିବେ।
ଆଜ୍ଞା।
ଯାହା ଖୋଜନ୍ତୁ ଏଇଠି ଅଛନ୍ତି।
ଆଜ୍ଞା। ଦେଖନ୍ତୁ ତ, ଗୋଟିଏ ମନ୍ଦିରରେ 108ଟା ଠାକୁରଙ୍କୁ ସ୍ଥାପନ କରାଯାଇଛି। ଏଇଟା ଗୋଟେ ଛୋଟ ଜିନିଷ ନୁହଁ, କାରଣ ଆପଣ ପ୍ରତିଟି କୋଣ ଅନୁକୋଣରେ ପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ସାଇଡ଼କୁ ଆପଣ ଦେଖିବେ ସେଠି ପ୍ରଭୁଙ୍କର କିଛି ଅବତାର ଦେଖିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ତ ଏଇ ଜିନିଷଟା ବହୁତ ନ୍ୟାଚୁରାଲ ଜିନିଷ। ସବୁ ମନ୍ଦିରରେ ଏ ଜିନିଷ ନଥାଏ। ପ୍ରାୟତଃ ମନ୍ଦିରରେ ଯଦି ଭଗବାନ ମହାଦେବ ଅଛନ୍ତି ତ ମହାଦେବଙ୍କର ଥାଏ ମୂର୍ତ୍ତି, ଆଉ କିଛି ତାଙ୍କର ପାଖାପାଖି ଯେମିତି ହେଇଗଲେ ଶନିଦେବ କି ଏମିତି ସବୁ ଥାଏ। କିନ୍ତୁ ଏ ମନ୍ଦିର ଗୋଟେ ମନ୍ଦିର ଯେଉଁ ମନ୍ଦିରରେ ଆପଣ 108 ଠାକୁରଙ୍କୁ ସ୍ଥାପନ ଭାବରେ ଦେଖିବେ, ଯେଉଁଠି ଆପଣ ଯେଉଁ ଠାକୁରଙ୍କୁ ଚାହିଁବେ ସେଇ ଠାକୁରଙ୍କୁ ଏଠି ଦର୍ଶନ କରିପାରିବେ।
ସେଇଟାକୁ ଦେଖିପାରିବେ।
ଏଇଟା ବହୁତ ବଡ଼ ଜିନିଷ ଗୋଟେ।
ନିଶ୍ଚିତ ନିଶ୍ଚିତ।
ଓଡ଼ିଶା ଭିତରେ ମୁଁ ତ ପ୍ରଥମ ଥର କେମିତି ଗୋଟେ ମନ୍ଦିର ଦେଖିଲି ଯେଉଁ ମନ୍ଦିରରେ 108 ଠାକୁର ସ୍ଥାପନ ହେଇକି ଅଛନ୍ତି।
ଜୟ ଜଗନ୍ନାଥ। ନିଶ୍ଚିତ ନିଶ୍ଚିତ।
ଆଉ ଆଜ୍ଞା, ଆମର ଯେଉଁ ମାଆଙ୍କ ଉପରେ ଅଛନ୍ତି ନା, ମୁଁ ଶୁଣିଛି ମା ପୁରା ପ୍ରତ୍ୟକ୍ଷ ମା।
ହଁ, ଇଏ ଅଛନ୍ତି ଫୁଟା ଠାକୁରାଣୀ।
ଯାଇକି ନିଜେ ଆବିର୍ଭୂତ ହୋଇଛନ୍ତି।
ମାଙ୍କ ବିଷୟରେ କିଛି ଯଦି ଆମକୁ କୁହନ୍ତେ, ଆମ ଭିଉର୍ସମାନଙ୍କୁ।
ଚାଲନ୍ତୁ ଦେଖିବା, ମାଙ୍କୁ ଦର୍ଶନ କରିବେ।
ହଁ, ଆମେ ତ ମାଙ୍କ ଦର୍ଶନ କରିବା, ଟିକେ ତାଙ୍କ ବିଷୟରେ କ'ଣ ଟିକେ କଥା ହେଇଯିବା।
ଇଏ ହେଉଛି ଅଚ୍ୟୁତାନନ୍ଦ ବ୍ରହ୍ମକଳା ଯେଉଁ ଲେଖିକି ଯାଇଛନ୍ତି ଯେ ଏଇଠି କନକଦୁର୍ଗା ବନଦୁର୍ଗା ରହିବେ। ସେଇ କନକଦୁର୍ଗା ବନଦୁର୍ଗା ଶୂନ୍ୟ ଗୁମ୍ଫା ଭିତରେ ଗଲେ ଆପଣ ଯାଇକି ପହଞ୍ଚିବେ ତାଙ୍କ ପାଖରେ। ସେ ପାତାଳି ହେଇକି ବାହାରିଛନ୍ତି। ଆଉ ସେ ହେଉଛି ମାନସିକର ଗନ୍ତାଘର। ଏଠି ଗୁଆ କୋଡ଼ିଆ ଶଙ୍ଖା ଚାଲୁକନା ବାନ୍ଧିଲେ ମାନସିକ ପୂର୍ଣ୍ଣ ହେଇଯାଏ ବୋଲି ବିଦିତ ଅଛି।
ଲୋକମାନଙ୍କର ହୁଏ ଆଜ୍ଞା ନା, ମାନେ ଯାହା ବି ମାନସିକ ରଖିକି ଆପଣ ଯଦି ଗୁଆ
ଯେଉଁ ମାନସିକ ବାନ୍ଧିବେ, ଯେଉଁ ମାନସିକ କରିବେ ଆପଣ, ନିଶ୍ଚିତ ପୂର୍ଣ୍ଣ ହୁଏ। ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି ମାନସିକ ରଖି ଅଛନ୍ତି।
ମାନସିକ ରଖିକି ତ ଆପଣ ଜାଣିପାରୁଥିବେ କେତେ ପ୍ରତ୍ୟକ୍ଷ ମା କି ଆପଣ ଯାହା ବି ମାନସିକ ରଖନ୍ତି ଏଠି ସେ ପୂର୍ଣ୍ଣ ହୋଇଯାଏ ମାଙ୍କର ଆଶୀର୍ବାଦରେ।
ଆଜ୍ଞା ଆଜ୍ଞା।
ଆଉ ଭାଇନା, ଆପଣ ଏଠି ଥିବା ଅବସ୍ଥାରେ ଯେବେଠୁ ଆପଣଙ୍କର ମାନେ ପ୍ରଭୁଙ୍କ ଶରଣାଗତ ହେଇଛନ୍ତି, ମାଙ୍କ ଶରଣାଗତ ହେଇଛନ୍ତି, ଏଇଠି ଅଛନ୍ତି, ତା ବିଷୟ ତା ଭିତରେ ଆପଣଙ୍କ ସହିତ କିଛି ମାନେ ଏମିତି ଘଟଣା ଘଟିଛି ଯାହାଦ୍ୱାରା ଆପଣଙ୍କୁ ପୁରା ଲାଗିଛି କି ନାଇଁ ଭଗବାନ ମୋ ପାଖରେ ହିଁ ଅଛନ୍ତି, ମାଙ୍କ ପାଖରେ ମୁଁ ଅଛି, ଏମିତି କିଛି ଘଟଣା ମୋ ସହିତ ଘଟିଛି?
ଏ ତ ବହୁତ ବହୁତ ସମୟରେ ସମୟ ଏମିତି ଆସେ ଯେ କି ଜଗନ୍ନାଥ ସେବା, ଯେଉଁ ସେବା ଏଇ ଯେଉଁ ଭିତରେ ଅଲୌକିକ ଜିନିଷ କିଛି ଅଛି, ଯେ କି ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ଆମେ ପହଣ୍ଡି କରିବା ଭିତରେ ଆମେ ଯେଉଁଠି 10 ଜଣ ନେଇକି ଯାଉଥିଲୁ, ଆମେ 2 ଜଣ ନେଇକି ଯାଉଥିଲୁ, ହାଲକା ହାଲକି ଠାକୁର ପଳେଇ ଯାଆନ୍ତି ତଳକୁ, ପହଣ୍ଡି ହେଇକି ପଳାନ୍ତି। ଯେଉଁଠି ଆମେ 10-12 ଜଣ ଲାଗୁଥିଲୁ, ଆମେ 2 ଜଣ 3 ଜଣ ତାଙ୍କ ଠାକୁର ନେଇକି ପଳାଉଛୁ।
ଆରେ ବାବା।
ଥରେ ଥରେ ଏମିତି ଲାଗୁଛି ଯେ କି ଠାକୁର ଆମ ସାଥିରେ ଆମେ ଯାଉଛନ୍ତି, ସାଙ୍ଗ ହେଇକି ଯାଉଛନ୍ତି।
ସାଙ୍ଗ ହେଇକି ପୁରା ଆରେ ବାବା।
ଦ୍ୱିତୀୟ କଥା ହେଲା, ଏଇ ଜଗନ୍ନାଥ ମନ୍ଦିର ଏମିତି ମାହାତ୍ମ୍ୟ ଯେ କି ଲୋକ ଆସିଛନ୍ତି ଯେ ଭାଇନା, ଆମେ ଜଗନ୍ନାଥ ମନ୍ଦିରର ଯେଉଁ ଜଗନ୍ନାଥଙ୍କୁ ଦେଖିଲୁ, ମର୍ଦ୍ଦରାଜପୁର ଜଗନ୍ନାଥଙ୍କୁ ଦେଖିଲୁ, ଇଏ ତ ଅଲୌକିକ ଜିନିଷ। ଯେ ମୋର ଏଇଠି ଗୋଟେ କଥା କହିକି ଯାଇଥିଲି ଜଗନ୍ନାଥଙ୍କୁ, ମୋର ପୂର୍ଣ୍ଣ ହେଇଯାଇଛି, ଜଗନ୍ନାଥ ଏଇଠି ମୋର ପୂର୍ଣ୍ଣ କରିଦେଇଛନ୍ତି। ଆଜି ଆସିକି 100 ଲୋକଙ୍କୁ ଏଠି ଅନ୍ନପ୍ରସାଦ ବଣ୍ଟନ କଲେ, ଆଉ ଏଠି ଭୋଗରାଗ କରିକି ଏଠି ମାହୋଲ କରିକି ଯାଇଥିଲେ।
ଆଜ୍ଞା ଆଜ୍ଞା ବାବା।
ଏଠି ଯେ ଜଗନ୍ନାଥ ଏତେ ପ୍ରିୟ ଯେ କି ଜଗନ୍ନାଥ ଆମେ ଭାବୁଛୁ ଯେ ପୁରୀ ଜଗନ୍ନାଥ ଯେତେବେଳେ ଏଇଠୁ ଗଲେ, ନୀଳମାଧବରୁ ପୁରୀ ଗଲେ, ଏଇ ବାଟ ଦେଇକି ଯାଇଛନ୍ତି, ଏଇଠି କିଛି ଛାଡ଼ି ଦେଇକି ଯାଇଛନ୍ତି, ଛାଡ଼ି ଦେଇକି ଯାଇଛନ୍ତି।
ତାଙ୍କର ଅଂଶ ଏଇଠି ରହିଯାଇଛି, ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ଜିନିଷ। ଆଚ୍ଛା ଆଜ୍ଞା, ଆମର ଭାଇନା ଏଠି ଆମର ଭଗବାନଙ୍କ ପାଖରେ ମାନେ ଯଦି କେଉଁ ଭକ୍ତ ଆସିଲା, କିଛି ତାଙ୍କର ଅନ୍ନ ପ୍ରସାଦ ପାଇଁ କିଛି ବ୍ୟବସ୍ଥା ଅଛି ନା?
ଆମର ଏଠି କରୋନା ଟାଇମ୍ରେ ସମୟରେ ଆମେ ଏଠି ଦେଉଥିଲୁ ଦଶାହ କାମ ପାଇଁ ଅଭଡ଼ା ବଣ୍ଟନ କରୁଥିଲୁ।
ଆଜ୍ଞା।
ଅଭଡ଼ା ଏଇଠୁ ଯାଇ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ, ନୟାଗଡ଼ ଜିଲ୍ଲା ସାରା ଆମେ ଦେଇଛୁ, ଅଭଡ଼ା ଦେଇଛୁ।
ଆଜ୍ଞା। ନା ଏବେ ଭିତରେ ମାନେ ଧନ୍ୟ ଆମେ ଆଜି ଆସିଛୁ କି ଆଉ କୌଣସି ଭକ୍ତ ଆସିଲେ ପ୍ରଭୁଙ୍କ କିଛି ଖାଇବା ବ୍ୟବସ୍ଥା ଅଛି କି?
ଯେଉଁ ଭକ୍ତ ଆସିପାରିବେ, ଏଠି ଆମର ଜଗନ୍ନାଥଙ୍କର ଭୋଗ ହେଉଛି କାନିକା, ପାୟସ, ଖଟା, ତରକାରୀ, ଶାଗ, ବେସର।
ଆଜ୍ଞା।
ପ୍ରତିଦିନ ଠାକୁରଙ୍କର ଭୋଗ ହୁଏ।
ଆଜ୍ଞା।
ଆଉ ପ୍ରତିଦିନ ଲୋକ ଏଠୁ ପାର୍ସଲ ନେଇକି ଯାଆନ୍ତି, ଅଗ୍ରିମ କରନ୍ତି, ଆମକୁ ଫୋନରେ କଣ୍ଟାକ୍ଟ କରନ୍ତି, ଆଉ ଫୋନ୍ କଲେ ଆପଣ ଭୋଗ ପାଇପାରିବେ।
ଆଚ୍ଛା ଆଚ୍ଛା, ମାନେ ଆପଣଙ୍କୁ ଆଗୁଆ ଅର୍ଡ଼ର ଦେବାକୁ ପଡ଼ିବ କି ଆମକୁ ଏତିକି ପ୍ରସାଦ ଦରକାର। ଆଜ୍ଞା ଆଜ୍ଞା। ଆଚ୍ଛା, ତ ମାନେ ଯଦି ଗୋଟେ ବଡ଼ ଆକାରରେ ପିକନିକ୍ ଭଳିଆ ଲୋକ କିଏ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ବହୁତ ସାରା ଲୋକ, ଆପଣଙ୍କୁ ଯଦି
ଆପଣ ଆମର ଏଠି 50-100 ମିଲ୍ ହେଉଛି ଡେଲି, ଯଦି ଆସିପାରିବେ ଅନ୍ନପ୍ରସାଦ।
ମାନେ ମିଲ୍ ଆରମ୍ଭ ହେବାର ସମୟ କେତେଟା ଆଉ ସରିବାର?
ଆମର ଆରମ୍ଭ 11:30ରୁ ଆରମ୍ଭ ହେଇଯାଉଛି।
ଆଜ୍ଞା।
12ଟା ଭିତରେ ଶେଷ, 12ଟା ପହଡ଼ ପଡ଼ୁଛି, 1ଟାରେ ଖୋଲୁଛି।
ଆଜ୍ଞା।
କିନ୍ତୁ 12ଟା ଭିତରେ ଆସିବାକୁ ପଡ଼ିବ।
12ଟା ଭିତରେ ହିଁ ଆପଣ ଆସିବାକୁ ପଡ଼ିବ।
ଯଦି ବା ନହେଲେ ଆମେ ରଖିଦେଉଛୁ ପହଣ୍ଡି, ସେ ଯେଉଁ ଆମର ପହଡ଼ ସମୟରେ ବି ଭୋଗ ଲୋକ ଖାଇଦେଇକି ଯାଉଛନ୍ତି।
ଆଉ ଭାଇନା, ଆମର ଯଦି ମାନେ ଭକ୍ତ କିଏ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, କେଉଁ ସମୟରେ ଆସିଲେ ସେ କରିପାରିବେ ପ୍ରଭୁଙ୍କୁ ଦର୍ଶନ?
ଆପଣ ଯେ 4:30ରୁ ଆମ ମନ୍ଦିର ଖୋଲା ହେଉଛି।
ଆଜ୍ଞା।
ଆପଣ ଆସିପାରିବେ 12ଟା, 12ଟା ପରେ ଆମର 11ଟାରୁ 11:30ରୁ 11:30ରୁ 12 ଆମର ଭୋଗ ଲାଗେ।
ଆଜ୍ଞା।
ଭୋଗ 12ଟାରେ ଆମର ପହଣ୍ଡି ଏଇ ଯେଉଁ ପହଡ଼ ପଡ଼ାଯାଏ।
ଆଜ୍ଞା।
ଆଉ 12ଟାରେ 1 ଯାଏ ପହଡ଼ ଖୋଲିବ, ଘଣ୍ଟାଟେ ଆମର ରହୁଛି ପହଡ଼।
ଆଜ୍ଞା।
ଗୋଟେ ପରେ ରାତି 7ଟା 8ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ।
8ଟା ଯାଏଁ ଦର୍ଶନ କରିପାରିବେ। ଆଚ୍ଛା, ଆପଣ ଶୁଣିଲେ ଭଗବାନଙ୍କ ମନ୍ଦିର ଆପଣଙ୍କ ପାଇଁ କହିବାକୁ ଗଲେ ସବୁବେଳେ ଖୋଲା। ଆପଣ ଯେତେବେଳେ ଚାହେଁ, ଯଦି ଆପଣ ଭଗବାନଙ୍କ କୃପା ରହିଲା, ତାଙ୍କ ଡୋରି ଲାଗିଲା, ଆପଣ ନିହାତି ଟିକେ ଆସିବେ। ଆଉ ଭଗବାନ କରନ୍ତୁ ଆପଣମାନଙ୍କ ଡୋରି ଲାଗୁ, ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। କାରଣ ଏ ଜାଗାର ଗୋଟେ ମୁଁ ବସିକି ମୋତେ ଏତେ ବଢ଼ିଆ ଲାଗୁଛି, ନିଜକୁ ଏତେ ହାଲକା ଲାଗୁଛି, ଯେମିତି ଜୀବନରେ ମୋର ବହୁତ ସାରା କିଛି ଜିନିଷ ମୋର ପାଇଗଲି। ଏ ମାନେ ଏ ଜିନିଷଟା ଆପଣ କେଉଁଠି ଆପଣ ପାଇପାରିବେନି, କେବଳ ଏଇ ମନ୍ଦିର ଆଉ ଭଗବାନଙ୍କ ଜାଗାରେ ହିଁ ସେ ଖୁସି ଆଉ ସେ ସୁଖଟା ଯେଉଁ ସେଇଟା ଆପଣ ପାଇପାରିବେ। ଆଉ ଏ ଦୁନିଆରେ କେଉଁ ଜାଗା ଏମିତି ନାହିଁ କି ଯେଉଁଠି ଆପଣ ଶାନ୍ତି ଆଉ ସୁଖରେ ବସିପାରିବେ। ତ।
ତ ମୁଁ ଭଗବାନଙ୍କୁ ମାନେ ପ୍ରାର୍ଥନା କରିବି ଆପଣମାନଙ୍କ ଡୋରି ଲାଗୁ, ଆପଣମାନେ ନିହାତି ଆସନ୍ତୁ ଏ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆମେ ଆହୁରି ଆଗକୁ ଯିବା, ମନ୍ଦିର ଚାରିଆଡ଼େ ବହୁତ ସାରା ମନ୍ଦିର ଭିତରେ ବହୁତ ସାରା ଜାଗା ଅଛି, ଆମେ ବୁଲିବା, ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଭାଇନା ଆମକୁ ଏତେ ସମୟ ଦେଇଥିବାରୁ ଭାଇନା ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ କୃଷ୍ଣ ଭାଇନା।
ଆଉ ଭାଇନାଙ୍କ ନାଁ କୃଷ୍ଣ ଭାଇନା, ଆପଣ ନିହାତି ଆସିଲେ ଭାଇନାଙ୍କୁ ଆପଣ ପାଇବେ ଏଇଠି, ପ୍ରଭୁଙ୍କ ପାଖରେ ହିଁ ସବୁବେଳେ ରୁହନ୍ତି। ତାଙ୍କ ଭାଗ୍ୟ ବହୁତ ବଡ଼ ଭାଗ୍ୟ କି ଆପଣ ଭଗବାନଙ୍କ ସାଙ୍ଗରେ ସବୁବେଳେ ରହୁଛନ୍ତି, ସେ ଭାଗ୍ୟ ବହୁତ ପୁଣ୍ୟର ଫଳ ସିଏ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ, ଆପଣଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ।
ସମସ୍ତେ ଆପଣଙ୍କ ସେବାରେ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ମନ୍ଦିର ବୁଲିଲେ, ଏବେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜାଗା ମୁଁ ନେଇକି ଯିବି। ଇଏ ତ ମନ୍ଦିର ଦର୍ଶନ ଆପଣ କରିଦେଲେ, ଆଉ ଗୋଟେ ଜିନିଷ ହେଲା କି ଯେଉଁ ଆମେ କଥା ହେଉଥିଲେ ଭାଇନା ସହିତ, ଯେତେବେଳେ କହିଲେ ଭାଇନା କି ପାତାଳଫୁଟି ମା ଅଛନ୍ତି ଏଠି ପୂଜା ପାଉଛନ୍ତି, ଆଉ ତାଙ୍କ ପାଖରେ ଯାହା ବି ଆପଣ ଇଚ୍ଛା ପ୍ରକାଶ କରିକି ଯାହା ବି ମନସ୍କାମନା କରିବେ ଆପଣଙ୍କ ପୂରଣ ହେବ। ତ ସେଇ ମାଆଙ୍କୁ ବର୍ତ୍ତମାନ ଆମେ ଦର୍ଶନ କରିବା। ଆଉ ସେଇଟା ମାଆଙ୍କ ଯେଉଁ ମୂର୍ତ୍ତି ଅଛି କି ମାଆ ଯେଉଁଠି ପୂଜା ପାଉଛନ୍ତି ସେ ଜାଗାଟା ମାନେ ମନ୍ଦିର ଭଳିଆ ତ, କିନ୍ତୁ ସେ ପାହାଡ଼ ଭିତରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଚାଲନ୍ତୁ ଦେଖିବା ସେ ଜିନିଷଟା, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବେ। ଆପଣ ସେଇପଟୁ ଆସିଲେ ପାହାଡ଼ ଚଢ଼ିବାକୁ ଏମିତି ରାସ୍ତା ହିଁ ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରୋଡ଼। ଆରାମସେ ଆପଣ ମାନେ ଏ ରୋଡ଼ରେ ଆପଣ 1% ବି ଇଏ କରିବେନି। ଆଉ ଆପଣ ଏ ରୋଡ଼ଟା ବି ଏତେ ଭଲ ଲାଗେ ଆପଣଙ୍କ ପାଇଁ ବସି ପଡ଼ିବେ। ଆଉ ଆପଣଙ୍କୁ ଏମିତି ଗୋଟେ ଜିନିଷ ଏଇନେ ଦେଖିବେ, ମାନେ ପାହାଡ଼ ଭିତରେ ମନ୍ଦିର ଏତେ ବଢ଼ିଆ ମାଆଙ୍କର ଆକୃତି ସାଜିକି ତିଆରି ହେଇଛି ମାଆଙ୍କର ମାନେ ମୂର୍ତ୍ତି, ସେଇଟା ଆପଣ ଦେଖିବେ ସ୍ଥାପନ ହେଇଛନ୍ତି ମା ଏବେ। ତ ଆପଣ ଦେଖିପାରୁଥିବେ ମାଆଙ୍କର ପ୍ରତିମୂର୍ତ୍ତିକି। ତ ଫ୍ରେଣ୍ଡସ୍, ଜାଗାଟା ଏତେ ବଢ଼ିଆ ଲାଗୁଛି, ଆପଣ ନିହାତି ଆସନ୍ତୁ ମୁଁ କହିବି, କାରଣ ଏମିତି ଜାଗା ଓଡ଼ିଶା ଭିତରେ ବହୁତ ରେୟାର ଦେଖିବାକୁ ମିଳେ। ଆଉ ଆପଣ ଦେଖିପାରୁଥିବେ ମାଆଙ୍କର ପ୍ରତିମୂର୍ତ୍ତିଟି। ଫ୍ରେଣ୍ଡସ୍, ସେଇଠି ଆପଣ ମାଆଙ୍କୁ ଦର୍ଶନ କଲେ, କିନ୍ତୁ ପାତାଳ ଫୁଟି ମାଆଙ୍କୁ ଦର୍ଶନ କରିବାକୁ ହେଲେ ଆପଣ ସେଇଠି ଦର୍ଶନ କରିପାରିବେନି, ଆପଣଙ୍କୁ ଆହୁରି ଭିତରକୁ ହିଁ ଯିବାକୁ ପଡ଼ିବ, କାରଣ ମାଆଙ୍କ ମାୟା ହିଁ କିଛି ଅଲଗା। ଆଉ ମାନେ ସବୁଠି ପ୍ରାୟତଃ ଜାଗାରେ ଆପଣ ଦେଖିଥିବେ କି ପାହାଡ଼ ଉପରକୁ ଆପଣଙ୍କୁ ଚଢ଼ିବାକୁ ପଡ଼ୁଥିବ, କିନ୍ତୁ ଏଠି ପାହାଡ଼ ଭିତରକୁ ଯିବାକୁ ପଡ଼ିବ ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମା ପାତାଳ ଭିତରୁ ମାନେ ଆବିର୍ଭାବ ହେଇକି ହିଁ ଅଛନ୍ତି, ଏଠି ବିରାଜ ହେଇକି ଅଛନ୍ତି, ବିରାଜମାନ ହେଇକି। ତ ଆପଣ ଆସନ୍ତୁ ଦେଖିବା। ତ ଆପଣ ଦେଖିପାରୁଥିବେ ଏଇଠି ଦୁଇଟା ରାସ୍ତା ଅଛି, ଗୋଟେ ଏପଟେ ଆଉ ଗୋଟେ ଏପଟେ। ତ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି ଏଇଟା ସିଧା ରାସ୍ତା ଯାଇକି ଆପଣ ବାଁକୁ ଦେଖୁଛନ୍ତି, କିନ୍ତୁ ଏଇଟା ସିଡ଼ି ବାଲା ରାସ୍ତା। ଏଇଟା ଏବେ ନୂଆ ତିଆରି ହେଇଛି, ପୁରୁଣା ରାସ୍ତା ନୁହଁ। ଆପଣ ଯଦି ପୁରୁଣା ରାସ୍ତାକୁ ଦେଖିବାକୁ ଚାହୁଁଛନ୍ତି ତ ପୁରୁଣା ରାସ୍ତାଟା ହେଲା ଏଇଟା। ଆପଣ ଦେଖିପାରୁଥିବେ ଉପରେ ଲେଖା ହେଇଛି ବୈଷ୍ଣବ ଦେବୀଙ୍କୁ ଯିବା ସୁଡ଼ଙ୍ଗ ପଥ। ଏଇଟା ଗୋଟେ ସୁଡ଼ଙ୍ଗ ରାସ୍ତା, ଆପଣ ଏଇ ସୁଡ଼ଙ୍ଗ ଭିତରେ ହିଁ ଯିବାକୁ ପଡ଼ିବ ଆପଣଙ୍କୁ ପ୍ରପରଲି। ସେପଟେ ଭାଇନା ଆସନ୍ତୁ, ଟିକେ ରହିଯିବା ଆମେ। ତ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ସୁଡ଼ଙ୍ଗ ରାସ୍ତା, ଆପଣଙ୍କୁ ଏଇ ସୁଡ଼ଙ୍ଗ ଭିତରେ ହିଁ ଯିବାକୁ ପଡ଼ିବ। ଆଉ ଭାଇ ଏମିତି ଜିନିଷ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ସୁଡ଼ଙ୍ଗ ଭିତରେ। ମୁଁ ବହୁତ ବାହାର ଦେଶମାନଙ୍କରେ ଦେଖିଛି ଲୋକମାନେ ଯାଆନ୍ତି, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୁଁ ସୁଡ଼ଙ୍ଗ ଭିତରେ ଯାଉଛି ମାଆଙ୍କୁ ଦର୍ଶନ କରିବାକୁ। ତ ଏଇଟା ଦେଖିପାରୁଥିବେ ସୁଡ଼ଙ୍ଗ ରାସ୍ତା, ଭାଇ ବହୁତ ମାନେ ଛୋଟ ରାସ୍ତାଟେ, ତ ସେଇଥିପାଇଁ ଏଇ ଛୋଟ ରାସ୍ତାରେ ଆମେ ଏଇଠି ବାହାରିଗଲେ। କିନ୍ତୁ ଏ ଛୋଟ ରାସ୍ତା ପାଇଁ ହିଁ ଏପଟେ ତିଆରି ହେଇଛି ଗୋଟେ ବଡ଼ ରାସ୍ତା। ଖାସ କରି ଯେଉଁମାନେ ଟିକେ ମୋଟା ଲୋକ ଆଉ ଟିକେ ମାନେ ୱେଟ୍ ତାଙ୍କର ଅଧିକ, ସେମାନେ ନ ଆସିପାରିବେ ସେ ସୁଡ଼ଙ୍ଗ ପଟେ, ତ ତାଙ୍କ ପାଇଁ ନୂଆ ରାସ୍ତାଟା ତିଆରି ହେଇଛି, ସେମାନେ ଏଇପଟେ ଆସିକି ମାଆଙ୍କୁ ଦର୍ଶନ କରିପାରିବେ। ତେବେ ଆମେ ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ତ ଆସନ୍ତୁ, ଜାଗା ବହୁତ ସଫା, ନିଟ୍ ଆଣ୍ଡ କ୍ଲିନ୍। ଆଉ ଇଏ ହେଇଗଲା ମାଆଙ୍କ ମନ୍ଦିର, ଆପଣ ଭଲ ଭାବେ ଦେଖିପାରୁଥିବେ ଏପଟେ ମା ଅଛନ୍ତି ବିରାଜମାନ ହେଇକି, ଆଉ ପାତାଳ ଫୁଟି ମା ଅଛନ୍ତି ପଛପଟେ, ନା କି ଆଗରେ। ଏଠି ଆପଣ ମାଆଙ୍କୁ ଦର୍ଶନ କଲା ପରେ ଆପଣଙ୍କୁ ଯଦି ପାତାଳ ଫୁଟି ମାଆଙ୍କୁ ଦର୍ଶନ କରିବାର ଅଛି ତ ଆପଣ ଆସିପାରିବେ, ଦେଖିପାରିବେ ଏ ମାଆଙ୍କ ପଛପଟେ ମା ପାତାଳ ଫୁଟି ଅବସ୍ଥାରେ ଅଛନ୍ତି। ତ ଆପଣ ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଏ ଜାଗାର ସବୁଠୁ ମାନେ ନିହାତି ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଏଠିକି ଆସିଲେ ଆପଣ ନିହାତି ଦର୍ଶନ କରିବା ଉଚିତ, ସେ ଜିନିଷଟା ଆମେ ଦେଖିଥିଲୁ। କାହିଁକିନା ମା ଏଠି ପୁରା ପ୍ରତ୍ୟକ୍ଷ ରୂପରେ ବସିଛନ୍ତି। ଆଉ ଆପଣ ଯେଉଁ ମୋ ଚାରି ପାଖରେ ଦେଖୁଥିବେ, ଚାରି ପାର୍ଶ୍ୱରେ ଦେଖୁଥିବେ, ବହୁତ ସାରା ବନ୍ଧା ହେଇଛି ମାନସିକ ବାଲା। ତ ଆପଣ ଏଇଥିରୁ ଜାଣିପାରୁଥିବେ ଏଠି ଲୋକମାନଙ୍କର ମାନସିକ କେଉଁ ହିସାବରେ କେତେ ମାନେ ତାଙ୍କର ଆସ୍ଥା ଅଛି କି ତାଙ୍କର ପ୍ରତ୍ୟେକ ମାନସିକ ଏଠି ପୂରଣ ହୋଇଯାଏ। ସେଥିପାଇଁ ମାଆଙ୍କ ଚାରି ପାଖରେ ବହୁତ ସାରା ଦେଖିବେ ଆପଣ ମାଆଙ୍କର ଯେଉଁ ଶଙ୍ଖା ଆଉ ଶାଲୁକନା ବନ୍ଧା ହେଇକି ସବୁ ଥିବ। ତ ଆପଣ ଆସିଲେ ଏଠି ଯେକୌଣସି ମାନସିକ ଥିବ ଆପଣ ପୂରଣ କରିପାରିବେ। ଏଠି ମାଆଙ୍କୁ ଆଶା କରିକି ମାଆଙ୍କ ପାଖରେ ମାନସିକ ରଖିଲେ ଆପଣ ମାନସିକ ନିହାତି ପୂରଣ ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆଗକୁ ଦେଖିବା କ'ଣ କ'ଣ ହେଇପାରୁଛି, କ'ଣ କ'ଣ ଭଲ ଭଲ ଜିନିଷ ଅଛି। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ମୂର୍ତ୍ତି ଏଠି ମାନେ ସ୍ଥାପନ ହେଇକି ଅଛି ମନ୍ଦିର ଭିତରେ। ଯେମିତି ଏଠି ଆମର ଭଗବାନ ବିଷ୍ଣୁ ଗରୁଡ଼ ଦେବତା ଅଛନ୍ତି। ଆଉ ମାନେ ଭଗବାନଙ୍କର ବହୁତ ସାରା ଲୀଳା ଯେଉଁ କରିଥିଲେ ସେଇ ପୃଥିବୀ ପୃଷ୍ଠରେ ଆସିକି, ତାଙ୍କର ଯେଉଁ ମାନେ ସବୁ ଅଛି ଶାସ୍ତ୍ରରେ ଆମର, ସେଇ ଜିନିଷକୁ ବଢ଼ିଆ ସୁନ୍ଦର ଭାବରେ ମୂର୍ତ୍ତି ଭାବରେ ଏଠି ସଜା ହେଇକି ଥୁଆ ହେଇଛି, ମାନେ ରଖା ହେଇଛି। ଆଉ ବଢ଼ିଆ ଲାଗୁଛି ବି ଦେଖିବାକୁ। ଆଉ ସବୁର ହିଷ୍ଟ୍ରି ତ ଆପଣ, ଷ୍ଟୋରି ତ ଆପଣ ଜାଣିଥିବେ, ଏମିତିକି ନାଇଁ ଜାଣିନଥିବେ। ମହାଭାରତ ହେଇଗଲା, ମହାଭାରତ ଭୀଷ୍ମଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, ପିତାମହ ଭୀଷ୍ମଙ୍କୁ, ତାଙ୍କର ପ୍ରତିମୂର୍ତ୍ତି, ତାଙ୍କୁ ଯେଉଁ ଭଗବାନ କୃଷ୍ଣ, ଶ୍ରୀକୃଷ୍ଣ ଯେଉଁ ଜ୍ଞାନ ଦେଉଥିବେ, ଶ୍ରୀକୃଷ୍ଣଙ୍କର କାଳୀୟ ଦଳନ ଯେଉଁଟା ମାନେ ଗୋଟେ ବହୁତ ବଡ଼ ଜିନିଷ, ଆମେ ସମସ୍ତେ ଜାଣୁଛନ୍ତି, ଆମେ ସମସ୍ତେ ଜାଣିଥିବେ, ସିଏ ହେଇଗଲା। ଦ୍ରୌପଦୀ ସ୍ୱୟଂବର, ଦ୍ରୌପଦୀଙ୍କର ସ୍ୱୟଂବର ଯେଉଁ କ୍ରିଏଟ୍ ହେଇଥିଲା, ତାର ପ୍ରତିମୂର୍ତ୍ତି ପୁରା ତିଆରି ହେଇକି, ଛବି ଟାଇପ୍ର ତିଆରି ହେଇକି ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷମାନ ଏଠି ଅଛି। ଆପଣ ଆସିଲେ ଦେଖିପାରିବେ। ମୁଁ ଆପଣଙ୍କୁ ବାସ୍ ଭିଡ଼ିଓରେ ଦେଖାଉଛି। ଆଉ ଭାଇ, ଭିଡ଼ିଓରେ ଦେଖିବା ଆଉ ଗୋଟେ ଜାଗାରେ ସେଇ ଠିଆ ହେଇକି ନିଜ ଆଖିରେ ଦେଖିବା ଆଉ କ୍ୟାମେରା ଦେଖିବା ଭିତରେ ତ ବହୁତ ଫରକ ଥାଏ। କାହିଁକିନା ସେ ଜାଗାରେ ଠିଆ ହେଇକି ଦେଖିଲେ ନା ଆପଣ ଗୋଟେ ଯେଉଁ ଆଟମୋସ୍ଫିୟରଟା ଆପଣ ଗୋଟେ ଅଲଗା ମାନେ ଜାଗା ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇ ପାରୁନି ସେ ଜିନିଷଟା, କିନ୍ତୁ ବହୁତ ବଢ଼ିଆ ଜାଗାଟା ଭାଇ। ମୋତେ ବହୁତ ଖୁସି ଲାଗିଲା ଏଠି ଆସିକି। ଆଉ ମୁଁ ଚାହିଁବି ସମସ୍ତେ ଏଠିକି ଆସନ୍ତୁ, ବୁଲନ୍ତୁ, ବଢ଼ିଆ ଜାଗାଟା। ଆଉ ବାକି ଦେଖିବା ଚାଲନ୍ତୁ ଆଗକୁ ଆଗକୁ ଆଉ କ'ଣ କ'ଣ ଅଛି ମନ୍ଦିର ଭିତରେ, ନିହାତି ବୁଲି ବୁଲି ଦେଖିବା ଚାରିଆଡ଼େ। ଆମେ ଆଇଛେ ମାନେ ତ ବୁଲିକି ପୁରା ଏରିଆ ଧୂଆଁ କରିଦେବା। ଆକ୍ଚୁଆଲି ଭାଇ, ସତରେ ଏ ଜାଗାରେ ବହୁତ ସାରା ମୂର୍ତ୍ତି। ସେ ଯେଉଁ ଭାଇନା ମୁଁ ଯେଉଁ କହିଲି ଜିନିଷଟା ଆକ୍ଚୁଆଲି ମୁଁ ଦେଖିବ, ଦେଖନ୍ତୁ, ସ୍ନାନ ମଣ୍ଡପ ହେଇଗଲା, ଭଗବାନଙ୍କର ଦଶାବତାର ହେଇଗଲା, ଉପରେ ଆମେ ରାଧାକୃଷ୍ଣଙ୍କୁ ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ, ନୀଳମାଧବଙ୍କୁ ଦେଖିଲେ, ତାପରେ ଲକ୍ଷ୍ମୀ ମାଆଙ୍କୁ ଦେଖିଲେ, ବୈଷ୍ଣବ ଦେବୀ ମାଆଙ୍କୁ ଦେଖିଲେ, ଦୁର୍ଗା, ବହୁତ ସାରା ମୂର୍ତ୍ତି। ଏତେ ମୂର୍ତ୍ତି ଏଇଠି ଅଛି, ଏତେ ପୂଜା ପାଉଛନ୍ତି ଦେବତା ଏଠି, ମାନେ ଠାକୁର ଠାକୁରାଣୀ ସବୁ ଅଛନ୍ତି। ମାନେ ଯେଉଁ କହନ୍ତିନି ପୁରା ଗନ୍ତା ଘର, ପୁରା ସବୁ ଭଗବାନ ଏଠି ଅଛନ୍ତି। ଆପଣ ଯେଉଁ ଭଗବାନଙ୍କୁ ଖୋଜିବେ ସେଠି ଏଠି ସେ ଭଗବାନ କ'ଣ ପାଇଯିବେ। ତଳେ ବି ଆମେ ସାଇବାବାଙ୍କୁ ଦେଖିଥିଲେ, ଆମେ ଦେଖିବେ ଆଗକୁ କ୍ଲିପ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ସାଇବାବା ଅଛନ୍ତି, ବୁଦ୍ଧଦେବ ଅଛନ୍ତି, ମହାଦେବଙ୍କର ତ ଆରମ୍ଭରୁ ଗୋଟେ ବିରାଟ ବଡ଼ ମୂର୍ତ୍ତି ଅଛି, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆମେ ଏପଟ ସାଇଡ଼୍ରୁ ମନ୍ଦିର ଚାରିଆଡ଼େ ବୁଲିଗଲେ, ମୁଁ ଆପଣଙ୍କୁ ଚାରିଆଡ଼େ ଦେଖେଇଦେଲି। ଏଇଟା ଗୋଟେ ପଟ ସାଇଡ଼୍ ସରିଲା, ଏ ପାହାଡ଼ର ଗୋଟେ ପଟ ସାଇଡ଼୍ରେ ଆପଣ ଦର୍ଶନ କରିସାରିଲେ, ଆଉ ଗୋଟେ ପଟ ସାଇଡ଼୍ ଅଛି, ସେଇଟା ହେଲା ଏପଟ ସାଇଡ଼୍। ତ ବହୁତ ବଡ଼ ମନ୍ଦିରଟା ଭାଇ, ଆପଣ ଭାବନ୍ତୁନି ଛୋଟିଆ ମନ୍ଦିର, ଗୋଟେ ବହୁତ ବଡ଼ ମନ୍ଦିର। ତ ଏପଟ ଆମେ ଦେଖି ସାରିଲେ, ବର୍ତ୍ତମାନ ପାଳି ଏପଟର, ତ ଏପଟେ ବି ଯିବା, ଏପଟେ ଦେଖିବା। ତା ପୂର୍ବରୁ ଗୋଟେ ଛୋଟ ଜିନିଷ ଆପଣଙ୍କୁ ଦେଖେଇଦେବି, ବହୁତ ମାନେ ବଢ଼ିଆ ଜିନିଷଟା କି ଆପଣ ଏଠି ବାଥରୁମ୍ ବି ସୁବିଧା ପାଇପାରିବେ। ଏଇ ସାଇଡ଼୍ରେ ଆପଣ ଯଦି ଆସିବେ ଆପଣ ଦେଖିପାରିବେ ସେଇ ସାଇଡ଼୍କୁ, ସେଇ ଭିତରକୁ ଟିକେ ଆପଣ ଏଇଠି ହେଲେ ଦେଖାଯିବ, ଦେଖାଇ ଶୌଚାଳୟ, ଟଏଲେଟ୍ର ସୁବିଧା ବି ଅଛି। ତ ଛାଡ଼ନ୍ତୁ ଏଇ ଜିନିଷଟା, ମୁଁ ବାସ୍ ଆପଣଙ୍କୁ ଇନଫର୍ମେସନ୍ ପାଇଁ ଦେଇଦେଲି। କିନ୍ତୁ ଆମେ ଏପଟ ସାଇଡ଼୍ ବୁଲି ସାରିଲେ, ବର୍ତ୍ତମାନ ଯିବା ସେପଟ ସାଇଡ଼୍ର ପାହାଡ଼ ପଟକୁ, ଆଉ ସେପଟେ ଥିବା ମନ୍ଦିର ସବୁ ଦର୍ଶନ କରିବା। ତ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏଠି ମା ସନ୍ତୋଷୀ ମା ଅଛନ୍ତି, ଏଠି ମା ସରସ୍ୱତୀ ଅଛନ୍ତି। ଏଠି ଶନିଶ୍ଚର ଦେବ, ଗଣେଶ ଦେବ, ଶ୍ରୀ ଗଣେଶ।
ନିକା ତଳେ ଯାଇଲୁ, ଭଲ ଏକ୍ସରସାଇଜ।
ମୋ ପୁଅ ସାଇ ରାମ ନାଁରେ ଜଳଖିଆ ଟିକେ କରିଦବ, କାହିଁକିନା ତାର ଜନ୍ମଦିନ ଯେ।
ହେଇଥିବ, ନହେଲେ କାଲି ଆସିବା କଥା, ସେ ମଙ୍ଗଳବାର ଆସିବା କଥା।
ହଁ।
ହ୍ୟାଲୋ, କଣ କରୁଛୁ? ମୁଁ ଜାଣେ।
ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ ମାରନ୍ତି, ହାତ ମୁଣ୍ଡିଆ ମାରନ୍ତି।
ତା ନାଁ କଣ? କହ ଟିକେ ଗୋଟେ ଜିନିଷ। ହେ ପ୍ରଭୁ ସାଇରାମ ଦୁଃଖ
ତ ଭାଇ, ଇଏ ହେଲେ ପାତାଳ ଫୁଟି ପାଣି, ମାନେ ଏଇଠି ପାତାଳରୁ ଫୁଟିକି ହିଁ ପାଣି ଆସୁଛି। ଆପଣ ଦେଖୁଥିବେ ସମସ୍ତେ, ତା ଦେହରେ କଏନ୍ ଫଏନ୍ ବି ପଡ଼ିଛି। ଏଠି ମାନନ୍ତି ଏଇଟା ପାତାଳରୁ ଫୁଟିକି ଏଠି ପାଣିଟା ବାହାରୁଛି ଆଉ ପ୍ରଭୁଙ୍କର ଆଶୀର୍ବାଦ ଭଳିଆ କହିଲେ ଚଳିବ। ଆଉ ଏପଟ ସାଇଡ଼୍ ପୁରା ଜଙ୍ଗଲ, ଯେହେତୁ ପାହାଡ଼ ଉପରେ ହିଁ ମନ୍ଦିର ଅଛି। ଆଉ ଏଠି ସୂର୍ଯ୍ୟ ଦେବତା ଅଛନ୍ତି। ଆଉ ଏଇ ଉପରେ ଏଇପଟ ସାଇଡ଼୍ରେ ହିଁ ଆପଣ ଦେଖିବାକୁ ପାଇବେ ପ୍ରଭୁ ରାମଚନ୍ଦ୍ରଙ୍କୁ। ଆଉ ଏଠାକାର ଯେଉଁ ପ୍ରସିଦ୍ଧ ମାନେ ମନ୍ଦିର, ଯେଉଁ ମୁଣ୍ଡିଆ ହନୁମାନ ଯେଉଁ, ଆପଣ ଏଇ ସାଇଡ଼୍ରେ ହିଁ ତାଙ୍କୁ ଦେଖିବାକୁ ପାଇବେ। ଆମେ ଆପଣଙ୍କୁ ଦେଖେଇବୁ ଏନେ।
ସବୁଠୁ ଆମର ମୁଖ୍ୟ ଠାକୁର ହେଲେ ଇଏ। ଆଙ୍କରି ନାଁରେ ଯେତେ ମନ୍ଦିର ସବୁ ତିଆରି ହେଇଛି। ଇଏ ହନୁମାନ ଯୋଉ ହାଣ୍ଡି ସେ ଧରିଛି ଅଛନ୍ତି, ଏ ହାଣ୍ଡି ଭିତରେ ଗୋଟେ ଦୀପ ଜଳୁଛି, ସେ ସାରା ବର୍ଷ ହାଣ୍ଡି ଜଳୁଛି, ସିଲିବି ସେଠି ଯାହା ଜାଣୁଛୁ ନା, ଠାକୁର ଚାଲିଲା ଦୀପ ଲାଗୁଛି। ଆଉ କେତେ ବର୍ଷ ହେଲାଣି ମନ୍ଦିର? ବାପା ନା କଣ? ହାଲୁ ଶାନ୍ତି ବେହେରା ତାଙ୍କ ସପରିବାର ସମସ୍ତଙ୍କର ମଙ୍ଗଳ ବିଧାନ କର। ଓମ୍ ନମଃ ଶିବାୟ।
ତ ଭାଇ, ଇଏ ହେଲା ମାଆଙ୍କ ମନ୍ଦିର। ଆଉ ମାଆଙ୍କର ଯେତେ ବି ଅବତାର ଅଛି, ମାନେ ପୃଥିବୀ ପୃଷ୍ଠରେ ମା ଜନ୍ମ ନେଇଥିଲେ, ଯେଉଁ ଯେତେ ବି ଅବତାର, ମାଆଙ୍କର ଯେତେଟା ବି ଅବତାର ଅଛି, ସବୁ ଅବତାରଙ୍କ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଏଇଥିରୁ ଆପଣ ଜାଣିପାରୁଥିବେ କି ଏଠି କେତେ ସାରା ଦେବତା ଆଉ ଦେବୀ ପୂଜା ପାଆନ୍ତି, କାରଣ ଆପଣ ସବୁ ଦେବତା ଦେବୀଙ୍କୁ ପାଇବେ ଏଠି, ଯାହାଙ୍କୁ ଖୋଜିବେ ତାଙ୍କୁ ପାଇବେ। ଫ୍ରେଣ୍ଡସ୍, ଏଇ ଏରିଆରେ ଯେଉଁ ମନ୍ଦିରଟି ପ୍ରଭୁଙ୍କ ନାଁରେ ହିଁ ତିଆରି ହେଇଥାଏ, କାରଣ ହନୁମାନଙ୍କ ମନ୍ଦିର ଏଇଟା ପ୍ରଥମ।
ହନୁମାନଙ୍କ ନାଁରେ ଆଉ।
ତାଙ୍କ ନାଁରେ ହିଁ ପ୍ରସ୍ତୁତ ହେଇଛି ମନ୍ଦିରଟି ଟୋଟାଲ। ଇଏ ପ୍ରଥମ ଆଚ୍ଛା, ଏ ମନ୍ଦିର ପ୍ରଥମ ଠାକୁର ହେଲେ ଇଏ।
ପ୍ରଥମ ଠାକୁର ହେଉଛି ମୁଣ୍ଡିଆ। ପ୍ରଥମ।
ତ ଭାଇନା, ଆମକୁ ଟିକେ ପ୍ରଭୁଙ୍କ ବିଷୟରେ ଟିକେ ଜଣାନ୍ତୁ, କେମିତି କ'ଣ ସ୍ଥାପନ ହେଲେ, କେବେଠୁ?
ଏଠି ଯେତେ ଏଠି ମୁଣ୍ଡିଆ ହନୁମାନ ପୀଠରେ କୌଣସି ଠାକୁର ଦେଖିଲେ ହନୁମାନ ଥିଲେ ଏଠି। ହନୁମାନ ବହୁତ ପୁରୁଣା କାଳ ପ୍ରସିଦ୍ଧ ଠାକୁର ସେ। କେବେ ବି ପୂଜା କେବଳ ଗହ୍ମା ପୂର୍ଣ୍ଣମୀ ଦିନ, ରାକ୍ଷୀ ପୂର୍ଣ୍ଣିମା ଯେଉଁ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ପୂଜା ପାଆନ୍ତି ପ୍ରଭୁ।
ପ୍ରଭୁ।
ଆମ ଗାଁର ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ଗୋଛି, ତାଙ୍କ ସ୍ତ୍ରୀ ହେଲା ଶାନ୍ତିପ୍ରିୟା ଗୋଛି। ଏ ମନ୍ଦିର ସବୁ ଜାଗା ଏ ହାଇସ୍କୁଲଠୁ ଯେତେ କରିଛନ୍ତି ମଦ ଯେଉଁ ଗ୍ରାମବାସୀ ମାନେ ସମସ୍ତଙ୍କର ସହଯୋଗ, ତାଙ୍କ ସହଯୋଗରେ ହେଇଛି। ଆଉ
ଏତେ ସୁନ୍ଦର ମନ୍ଦିରଟି ତିଆରି ହେଇଛି। ଆଚ୍ଛା, ବା ତ ଟୋଟାଲ ଗାଁ
ଆମର ଯୋଉଠି ପାଣି କୁଣ୍ଡ ଅଛି, ସିଏ ବି ଏଠି ଆବିର୍ଭାବ, ସେ ଝରଉଛି ତା ମନକୁ।
ପାତାଳରୁ ପାଣି ଝରୁଛି।
ପାଣି ବାହାରୁଛି।
ଆପଣ ଆସିଲେ ଦେଖିପାରିବେ ପ୍ରଭୁଙ୍କ ସାମ୍ନାରେ ବି ଜିନିଷଟି ଅଛି।
ଆମର ବି ମୁଣ୍ଡିଆ ହନୁମାନ 33 କୋଟି ଦେବତା, କେଉଁ ଠାକୁର ନାହାନ୍ତି ବୋଲି କହୁନି, ଯେଉଁ କଥାରେ ଅଛି ଆମର 33 କୋଟି ଦେବତା, ଏ ସବୁ ଠାକୁର ଅଛନ୍ତି। ସେ ଗୋଟେ ବନଦୁର୍ଗା ବି ଅଛନ୍ତି, ଜଗନ୍ନାଥ ଅଛନ୍ତି, ନୀଳମାଧବ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ବିମଳା ଅଛନ୍ତି, ସବୁ ଏଠି ଆମର ଅଛି, ସବୁ ଠାକୁର ଅଛନ୍ତି।
ଆଉ ଭାଇନା, ଆପଣଙ୍କ ଥିବା ଅବସ୍ଥାରେ ଏଇ ମନ୍ଦିର ଭିତରେ ଆପଣ ଯେବେଠୁ ଆପଣ ପ୍ରଭୁଙ୍କ ଶରଣାଗତ ହେଇକି ଆସିଛନ୍ତି ଏଠିକି, ଆପଣଙ୍କ ସହିତ କିଛି ଏମିତି ଅଲୌକିକ ଜିନିଷ ଘଟି?
ହଁ, ବହୁତ ଘଟିଛି।
କିଛିଟା ଜିନିଷ ଯଦି ଆମ ଭିଉର୍ସ ମାନଙ୍କ ଲୋକମାନଙ୍କୁ ଶୁଣେଇବାକୁ ଚାହିଁବେ।
ମୁଁ ଥରେ ଯଦି ନୂଆ ନୂଆ କିଣି ଆସିଲି, ମୋତେ ଆମର ଗୋଛି ବାବୁ କହିଲେ, ଭାଇନା କ'ଣ ଦେଖିଛ? ମୁଁ କହିଲି ନାଇଁ, କିଛି ଦେଖିନି। ଥରେ ମୁଁ ଆସିଲି, ଆସିକି ଏଇଠୁ ଆମର ଲୋକନାଥ ବାବାଙ୍କର ଗୋଟେ ମୂର୍ତ୍ତି, ସାପ ମୂର୍ତ୍ତି ଗଲେ, ନାଗ ମୂର୍ତ୍ତି ଗଲେ, ସେଠି ଠିକ୍ ମୋତେ ମୁଁ ଟିକେ ଆଇଁଷ ଖାଇକି ପଳେଇ ଆସିଥିଲି ବୋଲି ମୋତେ ମୋ ଆଗରେ ଠିଆ ହେଲେ।
ଆଜ୍ଞା ଆଜ୍ଞା
ମୁଁ କହିଲି ଆପଣଙ୍କୁ ଭୁଲ କରିଦେଇଛି, କ'ଣ ଯଦି ଦୋଷ କ୍ଷମା କରିବ ହେଲେ ଛାଡ଼ିଦେବ, ହେଲେ ଛାଡ଼ିଦେବ, ବାଟ ଛାଡ଼ିଲେ ମୁଁ ଯିବି ଧୂପ ଦେବି, ନହେଲେ ଆଉ ପଳେଇବି ଏଠୁ, ଆଉ କ'ଣ। ଏତିକି ମୋତେ ଗୋଛି ବାବୁ ଥରେ କହିଥିଲେ। ଅଛି ତାଙ୍କର ପ୍ରସିଦ୍ଧ, ବହୁତ ହଜାର ହଜାର ଲୋକ ମାନସିକ କରୁଛନ୍ତି, ମାନସିକ ବି ପୂରଣ ହେଉଛି।
ଆମର ଯୋଉ ପ୍ରଭୁଙ୍କ ଯୋଉ ଦୀପଟି ଜଳୁଛି ତା ବିଷୟରେ ଟିକେ।
ଆମର ଏଇ ଅଖଣ୍ଡ ଦୀପ 365 ଦିନ ଯାକ ଜଳୁଛି, ମାନସିକ ଲୋକ ଦେଉଛନ୍ତି।
ଆଚ୍ଛା, ସେମିତି କଣ୍ଟିନ୍ୟୁ ଜଳିବ ସେ? ଟୋଟାଲ ଲିଭିବନି?
ହଁ, ଜଳୁଛି, ଲିଭିବନି।
ଆଚ୍ଛା, ତା ଦେହରେ ଆପଣ ଦୀପରେ ଆଜ୍ଞା, ତ ଟିକେ ଆପଣ ଜୁମ୍ କରିଦିଅନ୍ତୁ।
ତେଲ ଟିକେ ଟିକେ ଦିଆହଉଛି।
ହଁ, ଆମର ଭାଇନା, ଆପଣ ଆମକୁ ଏତେ ସମୟ ଦେଲେ, ଟିକେ ନାକୁ ଆମ ସହିତ କଥା ହେଲେ, ଯାହା ହଉ ଆମ ଭିଉର୍ସ ମାନେ ଆମ ଟୋଟାଲ ମୁଁ ଚାହୁଁଛି ଆମ ଓଡ଼ିଶାରେ ପ୍ରାୟତଃ ଆମ ଖାସ କରିକି ଆମ ଓଡ଼ିଶାରେ ବହୁତ ଜାଗା ମାନଙ୍କରେ ଏମିତି ମନ୍ଦିର ଅଛି। ଖାସ କରି ଦେଖନ୍ତୁ, ଆମେ ପ୍ରତ୍ୟକ୍ଷ ଦେବତା ଏଇଠି ଆମର ପ୍ରଭୁ ବଜରଙ୍ଗବଲି ଅଛନ୍ତି।
ଆପଣ କହିଲେ ଆମ ନୟାଗଡ଼ ଜାଗାରେ ଯେତେ ଏଇଠି ହେଇଛି, ତାଠୁ ଭଲ ଜାଗା କୋଉଠି ନାହିଁ।
ତ ଆପଣ ନିହାତି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କର ହଉ, କୃପା ହଉ, ଆପଣ ନିହାତି ଆସନ୍ତୁ, ଏ ମନ୍ଦିର ବୁଲନ୍ତୁ, ଏ ଜାଗା ଦେଖନ୍ତୁ।
ବହୁତ ପର୍ଯ୍ୟଟକ ବି ଆସୁଛନ୍ତି ବହୁତ ଓଡ଼ିଶାରୁ।
ବହୁତ ପର୍ଯ୍ୟଟକ ଆସୁଛନ୍ତି। ଆପଣମାନେ ଯେ ବି ଯେଉଁ ଭାଇ ଭଉଣୀମାନେ ଆସିନାହାନ୍ତି, ମୋର ଅନୁରୋଧ, ଯେମିତି ହେଲେ ସମୟ କାଢ଼ିକି ଟିକେ ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ। ବହୁତ ବଢ଼ିଆ ସୁନ୍ଦର ଜାଗାଟିଏ। ଆଉ ଭଗବାନଙ୍କର ପୁରା ଯେଉଁ ଥାଏ ଆଶୀର୍ବାଦ ଏ ଜାଗା ଉପରେ ପୁରା ଅଛି। ଆପଣ ଆସିଲେ ଜାଣିପାରିବେ କେତେ ମାନେ ଭଲ ଲାଗୁଛି ଏ ଜାଗାରେ, ଆପଣଙ୍କ ଆଟମୋସ୍ଫିୟରଟା ଏତେ ବଢ଼ିଆ, ଆପଣଙ୍କ ମନକୁ ଏତେ ଶାନ୍ତି ମିଳିବ। ଆଉ ଭାଇନା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଟିକେ କଥା ହେଲେ। ଆଉ ନିହାତି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଫ୍ରେଣ୍ଡସ୍, ଆଜି ସୁଟ୍ ସରିଯାଇଛି, ଏତିକିରେ ଆଜିର ବୁଲିବା ଆମର ସମାପ୍ତ ହୋଇଛି। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଜାଗାକୁ ଯିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଆହୁରି ଦେଖିବା ପାଇଁ। ଆଗକୁ ରୁହନ୍ତୁ, ଆହୁରି ବହୁତ ସାରା ଏମିତି ଭିଡ଼ିଓ ଆସିବ, ଆପଣ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଯିବା ବୁଲିବା। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲେଟ୍ କରନ୍ତୁନି, ଆପଣଙ୍କ ଚ୍ୟାନେଲ୍ ଏଇଟା।